ଦିଲ୍ଲୀରୁ ମିଳିଲା ଟିପ୍ସ, ଏବେ ବନାଇବି ଟିମ୍। ଆଜି ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଯେଉଁ ବଡ଼ ବୟାନ ଦେଇଛନ୍ତି, ତା ରାଜ୍ୟ ରାଜନୀତିରେ ପୁଣି ଥରେ ହଲଚଲ ସୃଷ୍ଟି କରିଛି। କ'ଣ ସେ ହଲଚଲ? ଆପଣ ଜାଣିଛନ୍ତି ଯେ ଡେରି ହେଲା, କିନ୍ତୁ ମନମୋହନ ସାମଲ ହିଁ ରାଜ୍ୟ ସଭାପତି ହେଲେ। କୁହାଯାଉଥିଲା ଝୁଣ୍ଟି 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 ଆଗକୁ ତ ଯାଉଥିଲେ, କିନ୍ତୁ କିଏ ହେବେ ପୂର୍ବରୁ ଜଣାପଡୁଥିଲେ ବି ଗୋଟିଏ କଥା କନଫର୍ମ ହେଇପାରୁନଥିଲା ଯେ ସତରେ ମନମୋହନ ସାମଲ ରାଜ୍ୟ ସଭାପତି ହେବେ ତ। ମୋଦି ଆସିଲେ, ମୋହର ମାରିଲେ ଏବଂ ତାପରେ ନିର୍ବାଚନ ପ୍ରକ୍ରିୟା ପରେ ଆପଣ ଜାଣିଛନ୍ତି ପୁଣି ଥରେ ପାୱାରଫୁଲ ନେତା ହିସାବରେ ମନମୋହନ ସାମଲ ସାମ୍ନାକୁ ଆସିଲେ। ତାପରେ ରାଜ୍ୟ ସଭାପତି ହେବା ପରେ ସିଧା ଦିଲ୍ଲୀ ପଳେଇଲେ ଏବଂ ଦିଲ୍ଲୀ ଯିବା ପରେ କଳ୍ପନା ଜଳ୍ପନା ବଢ଼ିଲା। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ଯାଇ ଅନେକ ଗୁଡ଼ିଏ ଟିପ୍ସ ନେଇଥିବେ। ପ୍ରଥମ ଥର ପାଇଁ ସରକାର କରୁଛନ୍ତି, ପ୍ରଥମ ଥର ପାଇଁ ସଂଗଠନକୁ ଆହୁରି ଶକ୍ତିଶାଳୀ କରୁଛନ୍ତି। ରାଜ୍ୟରେ ସରକାର ଜିତିବା ପରେ ପ୍ରଥମ ଥର ପାଇଁ ରାଜ୍ୟ ସଭାପତି ହେଉଛନ୍ତି ମନମୋହନ ସାମଲ। ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ଅନେକ ନେତାଙ୍କୁ ଭେଟିଲେ, ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ, କୁହାଯାଉଛି ଅମିତ ଶାହଙ୍କୁ ବି ଭେଟିଛନ୍ତି ଏବଂ ଜେପି ନଡ୍ଡାଙ୍କୁ ଭେଟିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିଛନ୍ତି, ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ବି ଭେଟିଛନ୍ତି। ଏ ସମସ୍ତ ଭେଟଘାଟ କେବଳ ସୌଜନ୍ୟମୂଳକ ଭେଟଘାଟ ନ ହୋଇପାରେ। ରାଜ୍ୟ ରାଜନୀତିରେ ହଲଚଲ ଚାଲିଥିବା ବେଳେ, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ନ ମିଳିଥିବା ବେଳେ ମନମୋହନ ସାମଲଙ୍କର ଏହି ଗସ୍ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇପାରେ, ଏ କଥା ଲୋକମାନଙ୍କ ସାମ୍ନାକୁ ଆସୁଛି।